ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ଗଞ୍ଜୁ ଉଚ୍ଚ ବିଦ୍ୟାଳୟର ସରକାରୀ ଶିକ୍ଷକ ସଦାନନ୍ଦ ପାଢ଼ୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ଉପଖଣ୍ଡରେ ଥିବା ଗୁଠୁବନ୍ଧ ଗ୍ରାମରେ ସିରିଜ ଚୋରି। ଗ୍ରାମର ଏକାଧିକ ଘରୁ ଚୋରି ହୋଇଥିବା ଅଭିଯୋଗ। ସଦର ଥାନା ପୋଲିସର ତଦନ୍ତ ଜାରି। ଏଣିକି ସିସି କ୍ୟାମେରା କବ୍ଜାରେ ରହିବ ସ୍ପିଡ ବାଇକର ଓ ଅପରାଧୀ। ବ୍ରହ୍ମପୁରରେ ଶୁଭାରମ୍ଭ ହେଲା ସମନ୍ୱିତ ଟ୍ରାଫିକ ବ୍ୟବସ୍ଥା। ବ୍ରହ୍ମପୁରରେ ଜିଲ୍ଲା କ୍ରୀଡ଼ା ସଂସଦ ଓ କ୍ରୀଡ଼ା ଛାତ୍ରାବାସ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା କଲେ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ।